ମୋ ନାଁ ନିର୍ମଳ ଚନ୍ଦ୍ର ବାରିକ। ଇଏ ଆମର ସମଗ୍ର କେନ୍ଦୁଝର ଜିଲ୍ଲାର ଏକ ପ୍ରମୁଖ ଅନୁଷ୍ଠାନ, ଆଧ୍ୟାତ୍ମିକ ଅନୁଷ୍ଠାନ ଝୁମ୍ପୁରାର ପଞ୍ଚାନନ ମହାଦେବ ମନ୍ଦିର କମିଟି ପକ୍ଷରୁ ଏ 24 ପ୍ରହର ଅଖଣ୍ଡ ନାମଯଜ୍ଞ ଏଠାରେ 3 ଦିନ ହେଲା ଚାଲିଛି। ଆଉ ଇଏ 15 ବର୍ଷ ହେଲା ଏଠାରେ ଏମିତି ନିୟମିତ ଭାବରେ ପ୍ରତିବର୍ଷ ହେଉଛି। ଆପଣ ଦେଖୁଥିବେ, ଏ ବର୍ଷ ଗୋଟେ ଚିତ୍ତାକର୍ଷକ ଢଙ୍ଗରେ 24 ପ୍ରହର ନାମ ଏବଂ ସମଗ୍ର କେନ୍ଦୁଝର ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ଦର୍ଶକ ଏଠାକେ ଆସିଛନ୍ତି ଏବଂ ହରିନାମ କୀର୍ତ୍ତନ ଶ୍ରବଣ କରୁଛନ୍ତି। ଚଳିତ ବର୍ଷ ମୟୂରଭଞ୍ଜ ଜିଲ୍ଲାର ଚାରି ଗୋଟି ପାଞ୍ଚ ଗୋଟି କୀର୍ତ୍ତନ ମଣ୍ଡଳୀ ଏଠାରେ ଉପସ୍ଥିତ ଅଛନ୍ତି। ସେମାନେ କୀର୍ତ୍ତନ ପରିବେଷଣ କରୁଛନ୍ତି, ପ୍ରସିଦ୍ଧ କୀର୍ତ୍ତନ ମଣ୍ଡଳୀ, ଏବଂ ଆମର ଏଇ ଆଞ୍ଚଳିକ ଝୁମ୍ପୁରା କୀର୍ତ୍ତନ ଦଳ ମଧ୍ୟ ଏଠାରେ ସହଯୋଗ କରୁଛନ୍ତି। ପ୍ରଥମ ଦିନ ପ୍ରାୟ 9 ଗୋଟି କୀର୍ତ୍ତନ ମଣ୍ଡଳୀ ଏଠାରେ କୀର୍ତ୍ତନ କରିଥିଲେ ଏବଂ ତତ୍ପରେ ପରେ 6 ଗୋଟି କୀର୍ତ୍ତନ ଦଳ ଆଜିକୁ 3 ଦିନ ହେଲା କୀର୍ତ୍ତନ ପରିବେଷଣ କରାଯାଉଛି। କମିଟି ପକ୍ଷରୁ ଆଜି ଏବଂ ଗତକାଲି ଅନ୍ନପ୍ରସାଦର ପୁରା ହରିହାଟ ଚାଲିଥିଲା ଏବଂ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଝୁମ୍ପୁରା ଗ୍ରାମବାସୀ ଏବଂ ଅଞ୍ଚଳବାସୀଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଜାରି ରହିଛି।